ସମୟ ହେଇଗଲାଣି।
ଆଇ, ସମୟ କେମିତି ହେଇଗଲାଣି? ଠିକ ସମୟଟା ପରା ମୁଁ ଦେଖୁଛି। ବେଳ ମୁହୂର୍ତ୍ତ ଦେଖି ବାହାରକୁ ପାଦ କାଢିବା କଥା ନା। ହଁ, ଏ ସୁମି, ଦେଖିଲୁ ଦେଖିଲୁ କେଇଟା ବାଜିଛି?
9:45।
ଆରେ ଶାନ୍ତି, ତମ ପୂଜା ସରିଲାଣି ନା ନାଇଁ? ଆରେ ମୁହୂର୍ତ୍ତ ପରା ପାଖେଇ ଆସିଲାଣି। କିଓ ପୁଅ ଆଜି ନୂଆ ଚାକିରି କରିବାକୁ ଯିବ ବୋଲି କଣ ମୁଣ୍ଡିଆ ମାରୁଥବ? ଚାଲ। ହଁ, ହେଲା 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 ହେଲା, ମାକୁ ମୁଣ୍ଡିଆ ମାରିଛୁ?
ହଁ।
ବୁଝିଲୁ, ଏଇ ନେ ଛତା ଧ।
ଛତା କଣ ହବ ବାପା?
ଆରେ ଚାଲ, ବୁଝଉ, ଚାଲ ଚାଲ। ବୁଝିଲୁ, ରାସ୍ତାରେ ମୁହଁ ଲୁଚେଇ ଯିବା ପାଇଁ ଛତାଠୁ ଭଲ ଜିନିଷ କିଛି ନାହିଁ। ରାସ୍ତାଘାଟରେ କେତେ କିସମର ଲୋକ ଦେଖିବୁ। ଏ ନାଇଁ, କେତେବେଳେ କୋଉ କଥା ଅଛି।
ହଁ, ଦେବି ଦରମା ପାଇଲେ।
ଏଇ ଶୁଣ, ଏମିତି ଛତା ଖୋଲିବୁ, ଏମିତି ଦେଖିବୁ, ଏପଟୁ ଯଦି କେହି ଲୋକ ଆସୁଥିବ ତାହେଲେ ଏମିତି ମୁହଁ ଲୁଚେଇବୁ, ଆଉ ଏପଟୁ ଯଦି କେହି ଲୋକ ଆସୁଥିବ ତାହେଲେ ଏମିତି ମୁହଁ ଲୁଚେଇବୁ। ହେଁ, ଭୁଲରେ ବି ପଛରୁ କେହି ଡାକିଲେ ଅନେଇବୁ ନେଇ। କଣ ଅନେଇବୁ ନେଇ? ଯା, ଏଇ ଛତାଟା ନେଇ ଯା, ମୁହଁ ଲୁଚେଇକି ଯିବୁ, କେହି ଡାକିଲେ ଅନେଇବୁ ନେଇ। ହେଁ, ଯା। ହେ ପ୍ରଭୁ, ମୋ ପୁଅକୁ କୋଳରେ ଲଗେଇଦେବୁ।
I am sorry, ତମେ ଅଫିସରେ ଜଏନ୍ କରିପାରିବନି।
ଜଏନ୍ କରିପାରିବିନି ମାନେ?
ସବୁ ନିଯୁକ୍ତି ପଛରେ ଗୋଟେ ବଡ଼ ଲୋକର ହାତ ଥାଏ। କାହାର ଉପକାର ହେଉଥିବା ବେଳେ ଆଉ କାହାର ଅପକାର ହୁଏ। ତମର ଉପକାର କରିବାକୁ ଯାଇ ମୁଁ ତମ ନିଜର ଅପକାର କରିପାରିବିନି।
ସାର୍, ଆପଣ ଅଫିସର ମ୍ୟାନେଜର।
ମ୍ୟାନେଜର ହେଲେ ବି ମୁଁ ସେଇ ବଡ଼ ଲୋକର ଅଧୀନସ୍ଥ କର୍ମଚାରୀ। ତାଙ୍କ ନିର୍ଦ୍ଦେଶ ମୋତେ ମାନିବାକୁ ପଡ଼ିବ।
ବିଶ୍ୱନାଥ ମହାପାତ୍ରଙ୍କ ସୁପୁତ୍ର ରାଜୀବ ମହାପାତ୍ର, କଣ ଚାକିରି ମିଳିଲା? ଚାକିରିରେ ଜଏନ୍ କଲ? ମୁଁ ବଞ୍ଚିଥିବା ଯାଏ ତମକୁ ଏ ସହରରେ କାହିଁକି, କୋଉଠି ବି ଚାକିରି ମିଳିବନି। ଆଦିତ୍ୟ ରାୟ ତା ଜୀବନରେ ମାନ ଅପମାନ କିଛି ବି ଭୁଲେନି। ଯା, ତମ ବାପାଙ୍କୁ କହିଦବ ଆଦିତ୍ୟ ରାୟ କେବେ ହାତରେ ମାରେନି, ଯଦି ମାରେ ଭାତରେ।
କିରେ, କଣ ହେଲା, ଏତେ ଶୀଘ୍ର ଫେରି ଆସିଲୁ? ଜଏନ୍ କଲୁ ତ? ହେଁ, ହେଇ।
ନେ ମା, ଏ ସାର୍ଟିଫିକେଟ ଗୁଡ଼ା ପଢ଼ିଦେ।
ପୋଡ଼ିଦେବି।
ମୋର ସବୁ ଦରକାର ନାହିଁ।
କାହିଁକି?
ମୋର କେବେ ଚାକିରି ହବନି ମା, କେବେ ବି ହବନି।
ତୁ ପରା ଜଏନ୍ କରିବାକୁ ଯାଇଥିଲୁ।
ସେଇ ଆଦିତ୍ୟ ରାୟ ଶାଗୁଡ଼ା ପରି ପଞ୍ଝା ଟେକି ମୋ ଉପରେ ଉଡୁଛି ମା। ମତେ ନ ମାରିଲେ ସେ ଶାନ୍ତି ପାଇବନି।
କଣ ହେଲା, ଏଠି ବି ସେଇ ଆଦିତ୍ୟ ରାୟ?
କେବଳ ତମରି ପାଇଁ, ତମରି ପାଇଁ ମୋ ପୁଅର ଅବସ୍ଥା। 10 10ଟା ଜାଗାରେ ପରୀକ୍ଷା ଦେଇ ପାସ୍ କରିସାରିଲା ପରେ ବି ଯୋଉଠି ଦେଖ ସେ ଆଦିତ୍ୟ ରାୟ।
ସାର୍, ଇଏ ମୋ ପୁଅ ରାଜୀବ।
ନମସ୍କାର।
କେମିତି କାମ କରୁଛି ସାର୍?
ଭଲ ପିଲା, ମୁଁ ଯେତେବେଳେ ଯାଇ ଦେଖେ କାମରେ ବ୍ୟସ୍ତ। Good, very intelligent.
Sir, ଏମିତିକା ଶୁଖିଲା ପ୍ରଶଂସା ସେ ଆପଣଙ୍କଠୁ ଅନେକ ଥର ଶୁଣିଛି ବୋଲି ଘରେ ମଝିରେ ମଝିରେ କୁହେ, କିନ୍ତୁ ସାର୍ ଏଥିରେ ଆଉ ମନ ଖୁସି ହଉନି ସାର୍।
ମାନେ କଣ କହିବାକୁ ଚାହୁଁ ତମେ?
ସାର୍, ଚେୟାରମ୍ୟାନ୍ ଆପଣ, ଏ କର୍ପୋରେସନ ଆପଣଙ୍କର, କେତେ ଦିନ ପୁଅଟା ଏଠି ଆଉ ଟେମ୍ପୋରାରୀ ଚାକିରି କରିବ? ତା ଚାକିରିଟା ପରମାନେଣ୍ଟ କରିଦିଅନ୍ତୁ ସାର୍, ମୋ ମୁଣ୍ଡରୁ ବୋଝଟା ଓହ୍ଲେଇ ଯିବ। ବାପ ହିସାବରେ ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି।
କିଏ ମନା କଲା? ତମେ ତମ କର୍ତ୍ତବ୍ୟ କର, ପୁଅ ତା କର୍ତ୍ତବ୍ୟ କରୁ। ଆମେ ହେଲୁ ଚେୟାରମ୍ୟାନ, ଲୋକ ପ୍ରତିନିଧି, ଲୋକଙ୍କ ସେବା କରିବାକୁ ଆସିଛୁ, ଚାକିରି ଦେବାକୁ ନୁହେଁ। ଆଉ ତା ଛଡ଼ା ଆଜିକାଲି ଦୁନିଆରେ ଚାକିରିକୁ ପରମାନେଣ୍ଟ କରିବା କଣ ଏତେ ସହଜ?
ସାର୍, ଆପଣ ଏଠିକା ଚେୟାରମ୍ୟାନ୍, ଆପଣ ଚାହିଁଲେ ସବୁ କରିପାରିବେ ସାର୍। ଲୋକେ କହନ୍ତି ଠିକ ରାସ୍ତା ଦେଇ ଆପଣଙ୍କ ପାଖରେ ପହଞ୍ଚି ପାରିଲେ ଟେମ୍ପୋରାରୀ ପୋଷ୍ଟ ପରମାନେଣ୍ଟ ହେଇଯାଏ, ଜୁନିୟର ପ୍ରମୋସନ ପାଇଯାଏ, ଏମିତିକି ବିନା ଇଣ୍ଟରଭ୍ୟୁରେ ଚାକିରି ମିଳିଯାଏ ସାର୍।
ବିଶ୍ୱନାଥ ବାବୁ, କଣ ସବୁ କହିଯାଉଛ?
ନାଇଁ ନାଇଁ, ମୁଁ କହୁନି ସାର୍, ମୁଁ କହୁନି, ଲୋକେ କହୁଛନ୍ତି। ଲୋକେ କହୁଛନ୍ତି ଆପଣ କୁଆଡ଼େ କଳାକୁ ଧଳା ଆଉ ଧଳାକୁ କଳା କରିବାରେ ଖୁବ୍ ସିଦ୍ଧହସ୍ତ।
ଲୋକେ କହୁଛନ୍ତି, ଲୋକେ କହୁଛନ୍ତି କହି କହି ବେଶ କିଛି କହିସାରିଲଣି। ଜାଣିଛ ୟା ପରିଣାମ କଣ ହବ?
ସାର୍,
ଏ ଲୋକଟାକୁ ଗଳା ଧକ୍କା ଦେଇ ବାହାର କରିଦିଅ। I say get out of here.
ଥାଉ, ଧକ୍କା ଦେବା ଦରକାର ନାହିଁ। ଆବେ ହଟ। ମିଷ୍ଟର ଆଦିତ୍ୟ ରାୟ, ଚିତ୍କାର କଲେ ମଣିଷର ଚରିତ୍ର ବଦଳି ଯାଏନି। ତମର କର୍ପୋରେସନ ଦୁର୍ନୀତିର ଗନ୍ତାଘର, ଏଇଟା ସହରର ସମସ୍ତେ ଜାଣି ସାରିଲେଣି। ଆଉ ଯେତିକି ଲୋକ ଜାଣିନାହାନ୍ତି ତାଙ୍କୁ କାଲି ସକାଳେ ମୁଁ ଜଣେଇଦେବି। ଏଠି ତମ ହାତରେ ପାୱାର ଅଛି ବୋଲି ମତେ ଗେଟ୍ ଆଉଟ୍ ଦେଖେଇଦେଲ, ହେଲେ ମୋ ପାୱାର ମୁଁ ତମକୁ ତମ ଘରେ ଦେଖେଇବି। ଜୁଆ ଚୋର, ଲାଞ୍ଚୁଆ, ପଇସା ଖିଆ। ଆଦିତ୍ୟ ରାୟ, ଆଦିତ୍ୟ ରାୟ, ଆଦିତ୍ୟ ରାୟ, ଦେଖୁଛ ଏ ପୋଷ୍ଟରକୁ? ସହର ଚାରିଆଡ଼େ ପୋଷ୍ଟର ମରା ସରିଲାଣି। ନିର୍ମଳ ଭାବମୂର୍ତ୍ତି ତମର ଆଉ ନାହିଁ ଆଦିତ୍ୟ ରାୟ। ସହର ସମସ୍ତେ ପଚାରିବେ, 2 ବର୍ଷରେ 3ଟା କୋଠା କେମିତି ହେଲା, ନୂଆପଲ୍ଲୀର କାରଖାନାଟା କାହା ନାଁରେ ହେଇଛି? ମୁଁ ଦେଖିବି ଆସନ୍ତା ଇଲେକ୍ସନ ତୁମେ କେମିତି ଭୋଟ ପାଇବ। ଆଦିତ୍ୟ ରାୟ, ଆଦିତ୍ୟ ରାୟ, ଆଦିତ୍ୟ ରାୟ, ଆଦିତ୍ୟ ରାୟ।
କାହିଁକି ଯେ ତମେ ଏମିତି ଗୁଣ୍ଡାମି କର? ସେ ଜିଦିଆ ଲୋକଟା ସାଙ୍ଗରେ କାହିଁ ଗଣ୍ଡଗୋଳ କରିଥିଲ କହିଲ? ସବୁ ଦୋଷ ତମର।
ଶାନ୍ତି, ଶାନ୍ତି, ଟିକେ ଶାନ୍ତ ହୁଅ ବାବା। ହେଲା ଏବେ ସବୁ ଦୋଷ ମୋର। ଶୁଣ, ତମର ତ ରାଗ ମୋ ଉପରେ, ଏ ହେମଦସ୍ତା ଉପରେ କାହିଁ ସାରୁଛ କହିଲ? ହେଁ? ଆଚ୍ଛା ଶାନ୍ତି, ଏ ଦୁନିଆରେ ନ୍ୟାୟ ନିଶା ମାଗିବା କଣ ଅପରାଧ? ଆଉ ଯଦି ଅପରାଧ ହେଲା ତାହେଲେ ହେଲା ଏବେ ଆମର ଭୁଲ ହେଇଛି, ଆଉ କଣ ଅଛି? ରାଜୀବ, ଚାଲ ମୋ ସାଙ୍ଗରେ ଚାଲ। ତୁ ଏଇଠି ଥା, ମୁଁ ଟିକେ ଭିତରୁ ଆସୁଛି।
ଲା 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 ଲା।
ଆଜ୍ଞା ନମସ୍କାର। ଚେୟାରମ୍ୟାନ ସାହେବ ଘରେ ଅଛନ୍ତି?
ଅଛନ୍ତି। Daddy, daddy,
Yes darling.
Daddy, ଆପଣଙ୍କୁ କିଏ ଦେଖା କରିବାକୁ ଆସିଛନ୍ତି।
ହଉ ଯାଉଛି।
ବସନ୍ତୁ। ଲା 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 ଲା। ଆରେ, ଡିକି, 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 ଆରେ ଆପଣ ଡିକିକୁ ଯାଇ ସେଠି ବସଛନ୍ତି ନା, ତଳକୁ ଓହ୍ଲେଇ ଆସନ୍ତୁ। ଡିକି,
ନମସ୍କାର ଆଜ୍ଞା, ମତେ ଆପଣ କ୍ଷମା କରିଦିଅନ୍ତୁ ସାର୍, ମୁଁ ଆପଣଙ୍କ ପାଖରେ ବଡ଼ ଦୋଷ କରିଛି। ସେଦିନର ସେ ଛୋଟ କଥାଟାକୁ ନେଇ ବାପ ଉପରେ ରାଗ ରଖି ପୁଅ ଉପରେ ପ୍ରତିଶୋଧ ନେଲେ ପିଲାଟାର ଭବିଷ୍ୟତ ନଷ୍ଟ ହେଇଯିବ ସାର୍।
ଯୋଉ ବିଶ୍ୱନାଥ ମହାପାତ୍ର ପାଇଁ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା, ତା ପୁଅର ଭବିଷ୍ୟତ ପାଇଁ ମୁଁ ଚିନ୍ତା କରିବି?
କ୍ଷମା କରିଦିଅନ୍ତୁ ସାର୍, ଯାହା ହବାର ତ ହେଇଯାଇଛି।
ନା, ଜୀବନରେ କେବେ ବି ମୁଁ ତମକୁ କି ତମ ବଂଶର କାହାରିକୁ କ୍ଷମା କରିବିନି।
ଏତେ ଅନ୍ୟାୟ କରନ୍ତୁନି ସାର୍।
ତମେ ଏଠୁ ଯିବ ନା ଦରୱାନଟାକେ ଗଳା ଧକ୍କା ଦେଇ ବାହାର କରିଦେବି?
ଥାଉ ସାର୍, ଦରୱାନକୁ ଡାକିବା ଦରକାର ନାହିଁ, ମୁଁ ନିଜେ ଏଠୁ ଚାଲି ଯାଇପାରିବି। ହେଲେ ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିଛି, ଆପଣଙ୍କ ଦୁର୍ନୀତି ବିରୁଦ୍ଧରେ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିଲି, ସେଥିରେ ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥିଲା। ଆଉ ଆଜି ବି ମୁଁ ମୋ ନିଜ ପାଇଁ ଆସିନି, ମୋ ପୁଅ ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ଆପଣଙ୍କ ପାଖରେ ଆପତ୍ତି କରିବାକୁ ଆସିଥିଲି। ଆପଣ କିନ୍ତୁ ଦିଟା ସାରା କଥାକୁ ଗୋଟାଏ ନିକିତିରେ ତଉଲୁଛନ୍ତି।
ଦରୱାନ, ଦରୱାନ ଆକୁ ନେଇଯା।
ସାର୍,
ବୁଝିଲେ, ଡିକି ଯାହାକୁ ଲାଇକ୍ କରେ ତା ଗୋଡ଼ ପାଖରେ ଘଷି ହୁଏ, ଆଉ ଯାହାକୁ ଲାଇକ୍ ନ କରେ ତା ସାଙ୍ଗରେ ଏମିତି ଦୁଷ୍ଟାମି କରେ।
ଭଲ କୁକୁରଟିଏ ତ ହେଇଛି ମା। ତମ ଟମି ମଣିଷ ଚିହ୍ନିପାରେ, ହେଲେ ମଣିଷର ମୁହଁ ଦେଖି ନୁହେଁ, ତା ପକେଟର ଓଜନ ଦେଖି। ସେ ଠିକ କହିପାରେ କିଏ ତମ ଗେଟ୍ ବାହାରେ ରହିବା କଥା, କିଏ ତମ ପୋଟିକୋ ପାଖରେ ଛିଡ଼ା ହେବା କଥା, ଆଉ କିଏ ତମ ମେନ୍ ଗେଟ୍ ଟପି ଡ୍ରଇଂ ରୁମକୁ ଯିବା କଥା, ଠିକ କହିପାରେ। ଆରେ ସେ କୁକୁରଟା କାମୁଡୁନି ତ?
ନାଇଁ ତ।
ଅବଶ୍ୟ ଇଂଲିଶରେ ଗୋଟେ କଥା ଅଛି, the barking dog never bites. ଆଉ ସେ କୁକୁର ଯେମିତି ଭୁକୁଥିଲା କାମୁଡୁ ନଥିବ।
ଏମିତି କୁକୁର ମାନେ କାହିଁ ରଖନ୍ତି? କେହି କଣ ସେ ଘରୁ ଯାଇପାରିବେନି?
ହଁ ଯିବେ, ଆଉ ସେ କୁକୁର ବି ସେମାନଙ୍କ ପାଇଁ ନ ଭୁକି ତାଙ୍କ ଗୋଡ଼ ପାଖରେ ବସି ଘଷି ହବ, ହେଲେ ସେ ଯିବାଟା ଯିବା ଭଳିଆ ହବା ଦରକାର।
ତା ମାନେ?
ଆଦିତ୍ୟ ରାୟର ଘରକୁ ଯାଇ ମୁଁ ଗୋଟାଏ କଥା ବୁଝିଲି, ଫାଟକ, ପୋଟିକୋ ଆଉ ସାମ୍ନା ଦୁଆରକୁ ଛାଡ଼ିଦେଲେ ଏଇଭଳି ବଡ଼ ଲୋକମାନଙ୍କ ଘରକୁ ଯିବା ପାଇଁ ଆଉ ଗୋଟାଏ ଗେଟ୍ ଅଛି।
ଆଉ ଗୋଟେ ଗେଟ୍?
ହଁ ଗେଟ୍। ଆଉ ସେ ଗେଟ୍ର ଗେଟ୍ ପାସ୍ ହଉଛି ଆଦିତ୍ୟ ରାୟର ଝିଅ।
ବାପା।
ହଁ, ଆଜିକାଲିର ଅଭିଜ୍ଞତାରୁ କହୁଛି, ସେଇ ଗେଟ୍ ପାସଟାକୁ ହାତ ମୁଠାକୁ ଆଣିପାରିଲେ ଆଦିତ୍ୟ ରାୟର ଗଡ଼ ଜିଣିବାକୁ ଡେରି ଲାଗିବନି।